ଜୟ ଜଗନ୍ନାଥ। କିଏ ନାଁ କହିଲେ ମା?
ବେଳାରାଣୀ ମଲ୍ଲିକ। ବେଳାରାଣୀ ମଲ୍ଲିକ।
ଦୋଳରାଣୀ?
ବେଳାରାଣୀ ମଲ୍ଲିକ।
ବେଳାରାଣୀ?
ହଁ।
କୋଉ ବେଳାରେ ଜନ୍ମ ହୋଇଥିଲ? ବଢ଼ିଆ ବେଳାରେ ଜନ୍ମ ହୋଇଥିଲ, ବେଳାରାଣୀ। ଆଉ ଆଚ୍ଛା, ଘର କୋଉଠି?
ଘର ଦଶରଥପୁର, ଯାଜପୁର।
ଯାଜପୁର। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ତ ବହୁତ ଅଛି। ଠାକୁରଙ୍କ ଅନୁଭୂତି ମୁଁ କ'ଣ କହିବି, ଆମେ ତ ତାଙ୍କ ପାଖରେ କିଛି ନୁହେଁ। ତେଣୁକରି ଗୋଟେ କଥା ହେଉଛି ସାର୍, ମୁଁ ବହୁତ ଦିନର ଅନୁଭୂତିଟା କହୁଛି। ମୁଁ ଏମିତି ସ୍କୁଲରୁ ଫେରୁଥିଲି ଦିନେ, ବହୁତ ବହୁତ ବର୍ଷା ହେଉଥାଏ, ବହୁତ ବର୍ଷା ହେଉଥାଏ ଏବଂ ପବନ ଦେଉଥାଏ। ମୁଁ ନଦୀ ପାର ହେଇକି ଯିବାର ଅଛି ମୋ ଘରକୁ, କାରଣ ଛୋଟ ଛୁଆ ଟିକେ ଛାଡ଼ିକି ଆସିଥାଏ। 10ଟାରୁ 4ଟା, 4ଟାର ଛୁଟି ହେଲା ପରେ ମୁଁ ଘରକୁ ଗଲି।
କାହିଁ ଯାଉଛ, ପୁରୀରେ ରହୁନ? ସିଆଡ଼େ ଚାହଁ।
ନଦୀରେ ସାର୍, ନଦୀରେ ପାର ହେଲି, ଯାହାଫଳରେ ବର୍ଷା ପବନ ଜୋର ଆସୁଥାଏ। ସେଇ ସମୟରେ କ'ଣ ହେଲା ନା, ମୁଁ ନାଉରିଆ ନଥାଏ। ମୁଁ ଏତେ ଛୁଆ ପ୍ରେମରେ ଭୋଳ ହେଇଥିଲି ଯେ ଗଲେ ଛୁଆଟାକୁ କ୍ଷୀର ଦେବି ବୋଲି ଏତେ ଭୋଳ ହେଇଥିଲି ଯେ ନଦୀର ଡଙ୍ଗାଟାକୁ ଛାଡ଼ିଦେଲି। ସେତେବେଳେ ପ୍ରବଳ ଆଷାଢ଼ ମାସ, ପ୍ରବଳ ବନ୍ୟା ହେଉଥାଏ। ସେଇ
ନଦୀରେ ଡଙ୍ଗାଟାକୁ ଛାଡ଼ିଦେଲି ମାନେ ବୁଝିପାରିଲି।
ମାନେ କାତ ନେଇକି ନଦୀରେ ଡଙ୍ଗା।
ନିଜେ ଡଙ୍ଗାଟାକୁ ଧରିକି ବାହାରିଲି, ଡାଉରିଆ ମାନେ ନାଉରିଆ ନଥାଏ, ମୁଁ ନିଜେ ଡଙ୍ଗା ଚଲେଇ ଚାଲିଲି। ହଁ, ତାପରେ?
ତାପରେ ଅଧା ବାଟ ହେଇଛି ଦେଖିଲା, ଅଧା ବାଟ ହେଇଛି ଦେଖିଲା ବେଳକୁ ମୋତେ ବହୁତ ଭୟ ଲାଗିଲା, ଭୟ
ବାଟରେ ମାନେ ପୁରା ମଝିରେ ପହଞ୍ଚିଲା ବେଳେ ବନ୍ୟା ହେଇଥାଏ, ପାଣି ଅଧିକା। ହଁ, ତାପରେ?
ତାପରେ କ'ଣ ହେଲା ନା, ଏମିତି ହେଲା ଯେ ଗୋଟେ ଲୋକ ଆସିକି ମୋତେ କହିଲେ ଯେ ମାନେ ସେପଟରେ ଥାଇକି ମୋତେ ଡାକ ଛାଡ଼ିଲେ, କହିଲେ, ମା, ତୁ ଡଙ୍ଗାଟା କେମିତି ଛାଡ଼ିଦେଲୁ? ଏତେ ବଡ଼ ଭରା ନଦୀ, ତୁ ଡଙ୍ଗାଟା କେମିତି ଛାଡ଼ିଦେଲୁ? ତୁ ଏକୁଟିଆ। ସେଠୁ ମୋ ଦେହ ବି ଶୀତେଇ ଉଠୁଥାଏ, କ'ଣ କରିମି? କାତ ବୋହିଲେ, ଇଆଡ଼େ ଛତା ଧରିଛି, କାତ ବୋହୁଛି, ତାପରେ ନଦୀ ମାନେ ବର୍ଷା ହେଉଛି, ଡଙ୍ଗାଟା ଛାଡ଼ିଦେଲେ ମୁଁ ମରିବି ସେଠି। ତେଣୁ ସିଏ କହିଲେ ଯେ
ପୁଣି କ'ଣ ଡଙ୍ଗା ଛାଡ଼ିଦେଲେ କିରେ? ଡଙ୍ଗାରେ ତ ବସିଲ, ଡଙ୍ଗା ଛାଡ଼ିଲା, ଆଉ ଡଙ୍ଗା ଛାଡ଼ିଲେ ମରିବି କ'ଣ?
ବାଉଁଶ ବଣଟା ଥାଏ, ବାଉଁଶ ବଣଟା ଥାଏ। ସିଏ କହିଲେ କି ତ ବାଉଁଶ ବଣଟାକୁ, ବାଉଁଶଟାକୁ ତୁ ଚାପିକି ଧ, କାତଟା ଛାଡ଼ିଦେ। ମୁଁ ସେଇଠୁ କାତଟା ଛାଡ଼ିଦେଲି। ସେ ଯେ ବାବା ଗୋଟେ ଜଣେ ଥିଲେ, କାତଟା ଛାଡ଼ିଦେଲି ଏବଂ ଜୋର କରି ଧରିଲି ଡଙ୍ଗାଟାକୁ, କାତ ମାନେ ବାଉଁଶକୁ ଧରିଲି। ବାଉଁଶକୁ ଧରିଲି, ଧରିଲା ପରେ ମୁଁ ଆସ୍ତେ ଆସ୍ତେ, ମୋତେ କହିଲେ ଆସ୍ତେ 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 ଟାଣି ଟାଣିକି ପାଖକୁ ଆସ। ସେଇଠୁ ପାଖକୁ ଗଲି। ପାଖକୁ ଆସିଲା ପରେ ସେ ଲୋକ ଡଙ୍ଗାଟାକୁ ବାନ୍ଧିଲେ। ବାନ୍ଧି ସାରିଲା ପରେ ସେ ଲୋକ କେଉଁଠି ଗଲେ, ମୁଁ ଆଉ ତାଙ୍କର ପତ୍ତା ବି ପାଇଲିନି। ତେଣୁକରି ମୋର ହେଉଛି ଏଇ ଅନୁଭୂତି।
ଇଏ କେବେର କଥା?
ପ୍ରାୟ 15 ବର୍ଷ ତଳର କଥା।
15 ବର୍ଷ ତଳେ ତମର ଇଏ କଥା। ତା ପିଲାବେଳେ ତ ସେ ନଈ ଏପଟ ସେପଟ ପୁରା ଏକଦମ ଉଛୁଳେଇ ପକଉଥିବ ବୋଧେ।
ନା ସାର୍, ମୋ ଛୁଆ ଝିଅଟା ଥାଏ ନା ମୋର।
ସେ ଇଏ ହେଉଛି ଗୋଟେ ସତ କଥା, ଇଏ ଗୋଟେ ମାର ମାନସିକତା। ଏଠି ବଳଟା କୋଉଠି ନା ଏଠି ଛୁଆ ପାଇଁ ମାର ଏମିତି ଅଛି, ଅନେକ ମାନେ ଲେଖା ଅଛି, ଯୋଉଟାକି ମାନେ ଚାରିଆଡ଼ ବରଫବାରି ହେଲା, ଗୋଟେ ଛୁଆକୁ ଛାଡ଼ିକି ଯାଇଥାଏ, ସେ କାମ କରୁଥାଏ, କାମବାଲି ଜଣେ କେମିତି ସିଏ ଆସିଲା, ପୁରା ପାଚିରିରେ ନିଜ ଚୁନିରେ ଓହଳି ଓହଳି ପଳେଇ ଆସିକି ତା ପରଦିନ ଯାଇକିରି ପହଞ୍ଚୁଥିଲା। ସମସ୍ତେ ଅଛି, ସେମିତି ହୁଏ, ଏଇଟା ସଂସାର। ଆଚ୍ଛା, ହଉ, ଜୟ ଜଗନ୍ନାଥ।
ଜୀବନକୁ ବିପନ୍ନ କରି ଯାଇଥିଲି। ଜୟ ଜଗନ୍ନାଥ ଟିଭି ସବୁବେଳେ ସାର୍, ସବୁବେଳେ ଦେଖେ ଏବଂ ସନ୍ଧ୍ୟା ଆଳତି ନ ଦେଖିଲେ ମୋତେ ନିଦ ହୁଏ ନା। ହଁ ନା, ଆଉ ଆପଣଙ୍କର ଭକ୍ତିର ଅନୁଭୂତି ସବୁବେଳେ ସେଇଭଳି ଟିଭି ଖୋଲିକି ଦେଖୁଥାଏ। ସବୁକିଛି ଜଗନ୍ନାଥଙ୍କ ଆଳତି ସବୁ ଦେଖେ ସାର୍।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।